ତ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ତ ସିଟି ଷ୍ଟୁଡେଣ୍ଟକୁ। ତ ଆପଣମାନେ ଯେଉଁ ପ୍ରାଥମିକ ଶିକ୍ଷକରେ ନିଯୁକ୍ତି ହେବା ପାଇଁ, ଯେଉଁ ପ୍ରାଥମିକ ଶିକ୍ଷକ ପାଇଁ ଅପେକ୍ଷା ଥିଲା ବା ଯେଉଁ ଓଟେଟ୍ ପାଇଁ ଆପଣ ଅପେକ୍ଷା ଥିଲା, ତାହା ଆଗାମୀ ଦିନରେ ଫୁଲଫିଲ୍ ହେବାକୁ ଯାଉଛି ବୋଲି ଆମେ ଆଶା କରୁଛେ। କାରଣ ସେମିତି କିଛି ଗ୍ରୀନ୍ ସିଗ୍ନାଲ୍ ଆମକୁ SME department ବା ଡିରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ତରଫରୁ ମିଳିଛି, ଯେଉଁଟାକି ଏବେ ଏବେ ଆସି ପହଞ୍ଚିଛି। ଆମେ ଆପଣଙ୍କୁ ଦେଖେଇବୁ। ତ ଦେଖେଇବା ଆଗରୁ କହିବି, ଏମିତି ନୂଆ ନୂଆ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ତ ଆପଣମାନେ ଜାଣିଥିବେ, ଯଦି କନିଷ୍ଠ ଶିକ୍ଷକ ନିଯୁକ୍ତି ଦେଖାଯାଏ, ପାଖାପାଖି 6 ବର୍ଷ ଧରି ଆସିନାହିଁ। କିନ୍ତୁ ଏହାରି ମଧ୍ୟରେ ଏକ ଆଶ୍ୱସ୍ତିକର ଖବର ଆସି ପହଞ୍ଚିଛି, ଯେଉଁଥିରେ ଆପଣ ଦେଖିପାରୁଥିବେ, Director of Elementary Education, Bhubaneswar, Odisha, letter number 13/4/2022 ରହିଛି, ଯେଉଁଥିରେ କି all block education officer, totally ଆମର 314ଟା ବ୍ଲକର ଯେତେ ବି ବ୍ଲକ୍ ଏଜୁକେସନ୍ ଅଫିସର ଅଛନ୍ତି, ତାଙ୍କ ପାଖକୁ ଚିଠିଟି କରାଯାଇଛି, ଯାହାକି ଡିରେକ୍ଟର ଅଫ୍ ଏଜୁକେସନ୍ ଓଡ଼ିଶା ତରଫରୁ କରାଯାଇଛି। ଯେ ଲେଟରରେ ମେନସନ୍ ଅଛି ଆପଣ submission of information performance of calculating the recruitment of primary, upper primary, nodal school, high school ମାନଙ୍କର ଯେତେ ବି ଆପଣ ବ୍ଲକର ପ୍ରାଇମେରୀ ସ୍କୁଲ ଅଛି, ଅପର ପ୍ରାଇମେରୀ ସ୍କୁଲ ଅଛି, ନୋଡାଲ ସ୍କୁଲରେ ଯେଉଁ ପ୍ରାଇମେରୀ ଅଛି, ତ ସମସ୍ତେ ଯେତେ ବି ବିଇଓ ଅଛନ୍ତି ତାଙ୍କୁ କୁହାଯାଇଛି, ଯେଉଁଥିରେ କି ଭ୍ୟାକେନ୍ସି ପୋଜିସନ୍ ବା ପରଫର୍ମାନ୍ସ ପୋଜିସନ୍, କେତେ ଶିକ୍ଷକ କାର୍ଯ୍ୟରତ କରୁଛନ୍ତି, କେତେ ଶିକ୍ଷକ ମେନ୍ ଇନ୍ ପୋଜିସନ୍ରେ ଅଛନ୍ତି, କେତେ ଶିକ୍ଷକ ଭ୍ୟାକେନ୍ସି ଅଛି, ତାର ଲିଷ୍ଟ ମଗାଇବା ପାଇଁ। ଆପଣ ଏଇଟା କାହିଁକି ମଗାଯାଇଛି ଆପଣ ଭାବନ୍ତୁ ତ। ଯଦି ଆଗାମୀ ଦିନରେ ଭ୍ୟାକେନ୍ସି ଆସିବା ପାଇଁ ଚାହୁଁଛି, ଏମିତି ହିଁ ମଗାଯାଏ। ଏମିତି ହିଁ ପ୍ରଥମେ ବ୍ଲକ୍ ୱାଇଜ୍ ଭ୍ୟାକେନ୍ସି ଲିଷ୍ଟ ମଗାଯାଏ। ସେ ଭ୍ୟାକେନ୍ସି ଲିଷ୍ଟ ଆନାଲିସିସ୍ କରାଯାଏ ଯେ ରାଜ୍ୟରେ ଏତିକି ଶିକ୍ଷକ ଆବଶ୍ୟକତା ଅଛି, ଏତିକି ଶିକ୍ଷକ କାର୍ଯ୍ୟ କରୁଛନ୍ତି, ଏତିକି ସଂଖ୍ୟାରେ ଆବଶ୍ୟକତା ଅଛି। ସେଇ ଅନୁସାରେ କେତେ ଶିକ୍ଷକ ସେମାନେ ବାହାର କରିବେ, କେତେ ଶିକ୍ଷକ ନିଯୁକ୍ତି ବାହାର କରିବେ, ତାପରେ ସ୍ଥିରୀକୃତ କରାଯାଏ। ନିଶ୍ଚିନ୍ତ ଭାବରେ ଏହା ସମସ୍ତଙ୍କ ପାଇଁ ଏକ ତୃପ୍ତିକର, ଆନନ୍ଦଦାୟକ ଘଟଣା ରହିବ, ଯାହାକି ଏଥିରେ ପୁରା ଷ୍ଟ୍ରିକ୍ଟଲି କୁହାଯାଇଛି ଯେ କି 7 ଦିନ ମଧ୍ୟରେ ଏଗୁଡ଼ା ସବୁ ସବମିଟ୍ ହେବା ଦରକାର, ଯେଉଁଟା ଅଲ୍ ବିଇଓମାନଙ୍କୁ ଷ୍ଟ୍ରିକ୍ଟଲି କୁହାଯାଇଛି ଏ ଲେଟରରେ। ଏ ଲେଟରଟି ଆପଣ ପାଇବା ପାଇଁ ନିଶ୍ଚିନ୍ତ ଆମ ଟେଲିଗ୍ରାମ ଗ୍ରୁପ୍ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ତ ଏ ଜାଗାରେ ଓଟେଟ୍ କଥା କହିବି, ଯେହେତୁ ଆଗାମୀ ଦିନରେ ଟିଚର ଭ୍ୟାକେନ୍ସି ଆସିବା ପାଇଁ ଚାହୁଁଛି, ପ୍ରତ୍ୟେକ ଭ୍ୟାକେନ୍ସି ଭିତରୁ ଆପଣ ଓଟେଟ୍ କମ୍ପଲସରି ଆସିବ। ତ ସେଥିପାଇଁ ଆପଣ ପ୍ରିପାରେସନ୍ କରନ୍ତୁ, କାରଣ ଏ ଜାଗାରେ ପୁରା ଷ୍ଟ୍ରିକ୍ଟଲି କୁହାଯାଇଛି ଯେ 7 ଦିନ ଭିତରେ ଅଲ୍ ବିଇଓମାନଙ୍କୁ ଯେ ତୁମ ସବମିଟ୍ କର ଯେ କେତେ ମେନ୍ ଇନ୍ ୱାର୍କିଂ ପୋଜିସନ୍ ଆଉ ଯେଉଁ ଭ୍ୟାକେନ୍ସି ଲିଷ୍ଟ ଅଛି ତାର ମାଗିଛନ୍ତି। ତ 7 ଦିନ ପରେ ନିଶ୍ଚିନ୍ତ ଭାବରେ ଏ ର ଭ୍ୟାକେନ୍ସି ପୋଜିସନ୍ ଆସିଯିବ। ମାସରୁ 2 ମାସ ମଧ୍ୟରେ ମେ ବି ଆପଣ ଜେଟି ନିଯୁକ୍ତି ଆସିପାରେ, କିନ୍ତୁ ତା ପୂର୍ବରୁ କମ୍ପଲସରି ଓଟେଟ୍ ହେବ। ତ ଓଟେଟ୍ ପାଇଁ ପ୍ରିପାରେସନ୍ ଜାରି କରନ୍ତୁ। ଏମିତି ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ତ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍। ତ ରହୁଛୁ, thank you. ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଭିଡ଼ିଓଟୁ ଲାଇକ୍ କରିବେ, ସେୟାର କରିବେ, ଆଜି ହିଁ ସବସ୍କ୍ରାଇବ୍ କରିବେ। ତ ରିକ୍ୱେଷ୍ଟ you ସମସ୍ତଙ୍କୁ, ପ୍ଲିଜ୍ ସବସ୍କ୍ରାଇବ୍ ଆୱାର ଚ୍ୟାନେଲ୍, ଏମିତି ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍। ତ ରହୁଛୁ, thank you.